ଶଙ୍କର କହନ୍ତି ଶୁଣ ଗୋ, ଶଙ୍କର କହନ୍ତି ଶୁଣ ଗୋ ହେମବନ୍ତ ନନ୍ଦିନୀ, ରାମ ପଞ୍ଚବଟୀ ବନରେ ସଙ୍ଗେ ସୀତା ଘେନି। ଏକାନ୍ତ ବିହାର ନିମନ୍ତେ ଏକାନ୍ତ ବିହାର ନିମନ୍ତେ ବନ କୁଟୀରୁ ଗଲେ। ଘୋର ଅରଣ୍ୟର ଭିତରେ ଯାଇ ପ୍ରବେଶ ହେଲେ। ଭ୍ରାତା ଲକ୍ଷ୍ମଣ,
କୁହନ୍ତୁ ଭାଇ।
ବହୁ ପଥ ଅତିକ୍ରାନ୍ତ କଲା ପରେ
ଭାଇ,
ଉଦରର କ୍ଷୁଧା ଆଉ ସମ୍ଭାଳି ହେଉନି ଭାଇ।
ଭାଇ।
ହଁ ଭାଇ, ତୁମ୍ଭେ କିଛି ସୁଦିଷ୍ଟ ଫଳମୂଳର ଆୟୋଜନ କର ଭ୍ରାତା।
ଯଥାଜ୍ଞା ଭାଇ।
ଦେବୀ ଜାନକୀ।
ପ୍ରାଣେଶ୍ୱର।
ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ସୁଦିଷ୍ଟ ଫଳମୂଳର ଆୟୋଜନ ନିମନ୍ତେ ଦେବୀ। ସେ ଫେରିବା ପର୍ଯ୍ୟନ୍ତ ଆମ୍ଭେ ପଞ୍ଚବଟୀର ଶୋଭାରାଶିକୁ ମନ ଭରି ଉପଭୋଗ କରିବା ଦେବୀ।
ପ୍ରାଣେଶ୍ୱର।
କୁହନ୍ତୁ ପ୍ରାଣେଶ୍ୱରୀ।
ଏଇ ତାହେଲେ ସେ ପଞ୍ଚବଟୀ ବନ।
ହଁ ଦେବୀ, ଏ ହେଉଛି ସେହି ପଞ୍ଚବଟୀ ବନ। ଦେଖ ତ, ଋତୁରାଜ ବସନ୍ତର ଆଗମନରେ ଧରା ପୃଷ୍ଠରେ କିପରି ନବ କଳେବରରେ କଳ୍ବଳିତ ହୋଇଛି ପ୍ରିୟେ। ଦେବୀ ଜାନକୀ।
ହଁ ସ୍ୱାମୀ।
ଆଉ ଦେଖୁଛ ତ ପ୍ରିୟେ, ସତେ ଯେପରି ବିବିଧ କୁସୁମରେ ଏହି ପଞ୍ଚବଟୀ ବନ ଉଲ୍ଲସିତ ହୋଇ ଉଠୁଛି ଦେବୀ। ଦେଖୁଛ ତ?
ଆହା, କି ସୁନ୍ଦର ଏ ପଞ୍ଚବଟୀ ବନ!
ସତରେ ଦେବୀ।
କିପରି ପକ୍ଷୀମାନେ କରୁଛନ୍ତି ସ୍ୱର। ଏଇ ଦେଖ, ଏଇ ଦେଖ। ପ୍ରାଣେଶ୍ୱର।
ପ୍ରାଣେଶ୍ୱରୀ।
ଏଇ ଦେଖ ସ୍ୱାମୀ, ଏ ତ କୋକିଳଙ୍କ କଣ୍ଠସ୍ୱର ନା?
ହଁ ଦେବୀ, ଇଏ ତ ସେଇ କୋକିଳଙ୍କ କଣ୍ଠସ୍ୱର ସତରେ।
ପ୍ରାଣେଶ୍ୱର।
କୁହନ୍ତୁ ପ୍ରାଣେଶ୍ୱରୀ।
ଏ ବନରେ ତାହେଲେ କୋକିଳ ବି ଅଛନ୍ତି?
ଅଛନ୍ତି ପ୍ରିୟେ, ଅଛନ୍ତି।
ଚାଲ ସ୍ୱାମୀ, ଆମ୍ଭେ ବନସ୍ତ ବୁଲି ଆସିବା।
ନିଶ୍ଚୟ ଯିବା ପ୍ରିୟେ।
ଚାଲ ସ୍ୱାମୀ।
ଚାଲନ୍ତୁ।
ଚାଲ।
ଲକ୍ଷ୍ମଣ କାନନେ ଫଳ ମୂଳ ପାଇଁ ଯିବା ଦେଖି ସୀତା ପତି। ସୀତାଙ୍କୁ ନିରେଖି ହସି କୃପାନିଧି, ସୀତାଙ୍କୁ ନିରେଖି ହସି କୃପାନିଧି କହନ୍ତି ମୃଦୁ ଭାରତୀ ଗୋ, ଚାଲ ପଶିବା ବନ। ବିହରିବା ବନ ଗୋ, ଚାଲ ପଶିବା ବନ। ସୀତା ଘେନି ରଘୁପତି ଗହନ ବନକୁ ଲୀଳା ଦେଖାନ୍ତି ଗୋ ଶଶିମୁଖୀ। ଦେଖ ସୂର୍ଯ୍ୟ ତେଜ ନାହିଁ ଏଥି ଗୋ ଶଶିମୁଖୀ। ନାନା ବର୍ଣ୍ଣ ପୁଷ୍ପଲତା ଫଳ ପୁଷ୍ପ ଭରେ ଦିଶେ ଶୋଭିତା ଗୋ ରାଜସୂତା।
ବେଣୀ ଗୋ ଚନ୍ଦ୍ରାନନୀ। ଦେଖ ତୁହେ ପ୍ରୀତି ଘେନା ଘେନି ଗୋ ଚନ୍ଦ୍ରାନନୀ। ତହୁଁ ସୀତା କର ଧରି ଗହନ ବନ ଗୋ, ଦେଖା ପଧାରି ସେ ଘୋର ବନ। ବୁଲନ୍ତି କହେ ମଦନ ସେ ଘୋର ବନ।
ପ୍ରାଣେଶ୍ୱର।
କୁହନ୍ତୁ ପ୍ରାଣେଶ୍ୱରୀ।
ଏ ଘୋର ବନସ୍ତ ଦେଖି ଆନନ୍ଦିତ ମନ ମୋର ସ୍ୱାମୀ।
ସତରେ ଦେବୀ?
ହଁ ସ୍ୱାମୀ, ଦେଖୁଛ ତ?
ହଁ ଦେବୀ।
କି ସୁନ୍ଦର ଏ ପଞ୍ଚବଟୀ ବନ, କିପରି ପକ୍ଷୀମାନେ କରୁଛନ୍ତି ସ୍ୱର।
ଦେଖୁଛି।
ପ୍ରାଣେଶ୍ୱର।
ପ୍ରାଣେଶ୍ୱରୀ।
ଏଇ ଦେଖ, ଏଇ ଦେଖ ସ୍ୱାମୀ, ଏ ତ ମୟୂର ବି ନୃତ୍ୟ କରୁଛନ୍ତି।
ସତରେ ଦେବୀ।
ହେ ସ୍ୱାମୀ।
ଦେବୀ ଜାନକୀ।
ଏଇ ବନସ୍ତେ ତାହେଲେ ମୟୂର ବି ଅଛନ୍ତି?
ଅଛନ୍ତି କି ଅଛନ୍ତି।
ଚାଲ ସ୍ୱାମୀ।
ଚାଲନ୍ତୁ ଦେବୀ।
ଆମ୍ଭେ ବନସ୍ତେ ବୁଲି ଆସିବା।
ନିଶ୍ଚୟ ଯିବା।
ଦେଖ ଏହି ବନ ରସବନ ହେ ରଘୁନନ୍ଦନ। ଦେଖ ଏହି ବନ ରସବନ ହେ ରଘୁନନ୍ଦନ। ଶିଆଳି ଲତାରେ ବସି ସୀତା ମନେ ମନେ ହସି। ଦେଖ ଏହି ପଞ୍ଚବଟୀ ବନ ହେ ରଘୁନନ୍ଦନ। ମୟୂର ନୃତ୍ୟ କରନ୍ତି, ଦେଖ ଦେଖ ରଘୁପତି। ପକ୍ଷୀମାନେ କରୁଛନ୍ତି ଗାନ, ହେ ରଘୁନନ୍ଦନ। ଦେଖ ଚମ୍ପା ଫୁଲ ଫୁଟିଛି, କେଡ଼େ ଶୋଭା ଦିଶୁଛି। ଏ ଫୁଲ ତୋଳିବା ପାଇଁ ମୋର ମନ ବୋଲୁଛି ନାଥ, ମନ ବୋଲୁଛି।
ପ୍ରାଣେଶ୍ୱର।
କୁହନ୍ତୁ ପ୍ରାଣେଶ୍ୱରୀ।
ଦେଖୁଛ ତ, ଏ ଜୁଇ, ଏ ଜାଇ, ଏ ଚମ୍ପା ମାଳତୀ।
ଚମ୍ପା ମାଳତୀ।
ମତେ ଆଣିଦିଅ ସ୍ୱାମୀ।
ଆଣିଦେବି କି?
ଆଉ ଜାଣିଛ ସ୍ୱାମୀ, ଏଇ ଦେଖ ତ, କୁନ୍ଦ ଫୁଲ ଦେଖ। ଆହା!
ଏହି କୁନ୍ଦ ଫୁଲ?
ହଁ ସ୍ୱାମୀ, ଏ କୁନ୍ଦ ଫୁଲକୁ ମତେ ନିଶ୍ଚୟ ଆଣିଦେବେ।
ଆଣିଦେବି କି?
ଜାଣିଛ ସ୍ୱାମୀ, ଏ ଫୁଲକୁ ମୁଁ ମୋ ଖୋସାରେ ଗୁଞ୍ଜିବି।
ସତରେ?
ହଁ ସ୍ୱାମୀ।
ତାହେଲେ ଆଣିଦେବି।
ଯାଅ ଯାଅ ସ୍ୱାମୀ।
ଯାଉଛି।
ଯାଅ।
ଧରି କାନ୍ତା କର ବୋଲେ ରଘୁବୀର, ଦେଖ ବନସ୍ତ ଶୋଭା। ଧରି କାନ୍ତା କର ବୋଲେ ରଘୁବୀର, ଦେଖ ବନସ୍ତ ଶୋଭା। ଜୁଇ ଜାଇ ମଲ୍ଲୀ କେତକୀ ମରୁଆ, ଜୁଇ ଜାଇ ମଲ୍ଲୀ କେତକୀ ମରୁଆ, କାହାକୁ କରୁଛ ଲୋଭା ଗୋ ଆଗୋ ଚନ୍ଦ୍ରମା ମୁହିଁ। କହ ତୋଲି ଆଣି ଦେବି ମୁହିଁ ଗୋ, କହ ତୋଲି ଆଣି ଦେବି ମୁହିଁ ଗୋ, ଆଗୋ ଚନ୍ଦ୍ରମା ମୁହିଁ।
କାନ୍ତ ସ୍ନେହ ଦେଖି ଜାନକୀ କହନ୍ତି, ଶୁଣ ହେ ରଘୁବୀର। ଶୁଣିବ ସ୍ୱାମୀ?
ହଁ ଦେବୀ।
କାନ୍ତ ସ୍ନେହ ଦେଖି ଜାନକୀ କହନ୍ତି, ଶୁଣ ହେ ରଘୁବୀର। ଜୁଇରୁ କେତକୀ ତୋଲି ଆଣିଦେଲେ, ଜୁଇରୁ କେତକୀ ତୋଲି ଆଣିଦେଲେ, ଗୁନ୍ଥିବି ତାକୁ ମୋ ହାଜତେ, ଦେବି ଗଲେ ପିନ୍ଧାଇ।
ଦେବୀ ଜାନକୀ।
ଶ୍ରୀମୁଖ ଶୋଭା ଦେଖିବି ମୁହିଁ ଯେ, ଦେବି ଗଲେ ପିନ୍ଧାଇ।
ସୀତା ବାଣୀ ଶୁଣି ପ୍ରଭୁ ରଘୁମଣି ଲତା ନିକଟକୁ ଗଲେ।
ନାଇଁ ସ୍ୱାମୀ।
ସୀତା ବାଣୀ ଶୁଣି ପ୍ରଭୁ ରଘୁମଣି ଲତା ନିକଟକୁ ଗଲେ। ଦର ବିକଶିତ ଜୁଇ ତୋଲି ଆଣି, ଦର ବିକଶିତ ଜୁଇ ତୋଲି ଆଣି, ସୀତା ଶ୍ରୀ ହସ୍ତ।
କହେ କୋଦଣ୍ଡ ପାଣି। ଏହା ଘେନ ମୋ ପରାଣ ମଣି ଗୋ, ଏହା ଘେନ ମୋ ପରାଣ ମଣି ଗୋ, କହେ କୋଦଣ୍ଡ ପାଣି।
ସୀତା ସ୍ନେହ ଭରି ଦୁଇ ହାର କରି ଶ୍ରୀରାମ ଶ୍ରୀକଣ୍ଠେ ଦେଲେ। ସୀତା ସ୍ନେହ ଭରି ଦୁଇ ହାର କରି ଶ୍ରୀରାମ ଶ୍ରୀକଣ୍ଠେ ଦେଲେ। କନ୍ଦର୍ପ ଖୋଜିଲି ଶୋଭା ରଘୁମଣି, କନ୍ଦର୍ପ ଖୋଜିଲି ଶୋଭା ରଘୁମଣି, ସୀତା ନେତ୍ରେ ଚାହିଁଲେ ଯେ ସ୍ନେହେ ବୋଲେ ବଚନ। ଆସ ଆସ ମୋ ପରାଣ ଧନ ହେ, ଆସ ଆସ ମୋ ପରାଣ ଧନ ହେ, ସ୍ନେହେ ବୋଲେ।
କେତକୀ ମାଳତୀ ଆଣି ରଘୁପତି ପୁଷ୍ପେ ଗଭା ନିର୍ମାଣିଲେ। କେତକୀ ମାଳତୀ ଆଣି ରଘୁପତି ପୁଷ୍ପେ ଗଭା ନିର୍ମାଣିଲେ। ସୀତାଙ୍କ ମୁଣ୍ଡରେ ଖୋଜିଣ ଶ୍ରୀରାମ, ସୀତାଙ୍କ ମୁଣ୍ଡରେ ଖୋଜିଣ ଶ୍ରୀରାମ, ସୀତୟାଙ୍କୁ ଚାହିଁ ଦେଲେ ଯେ ହସି ବୋଲେ ବଚନ। ଆସ ଆସ ମୋ ପରାଣ ଧନ ଗୋ, ଆସ ଆସ ମୋ ପରାଣ ଧନ ଗୋ, ହସି ବୋଲେ ବଚନ।
କାନ୍ତ ପଛେ ଥାଇ ଜାନକୀ ଦେଖିଲେ ବୃକ୍ଷେ ଲତା ଛନ୍ଦିଛି।
ଏ ସ୍ୱାମୀ।
ହଁ ଦେବୀ।
ଏ ଦେଖ ତ, ଏ ଦେଖ ସ୍ୱାମୀ, ଏ ବୃକ୍ଷରେ କେମିତି ଲତା ଛନ୍ଦିଛନ୍ତି ନା?
ସତେ ତ।
ଆହା। ରାମ ପଛେ ଥାଇ ସୀତା ଦେଖିଲେ ବୃକ୍ଷେ ଲତା ଛନ୍ଦିଛି। ହାତ ଛାଡ଼ିଛନ୍ତି ରାମଙ୍କୁ ଖୋଜନ୍ତି, ହାତ ଛାଡ଼ିଛନ୍ତି ରାମଙ୍କୁ ଖୋଜନ୍ତି, କହ ଏ କିସ ହୋଇଛି ଯେ ହସି ରାମ କହନ୍ତି।
ଏ ଦେଖ, ଏ ଦେଖ, ଏ ଦେଖ।
ଏହା ତୁମ୍ଭ ଆମ୍ଭର ଏ ମତି ଗୋ, ଏହା ତୁମ୍ଭ ଆମ୍ଭର ଏ ମତି ଗୋ, ହସି ରାମ କହନ୍ତି। ଆମ୍ଭେ ବୃକ୍ଷ ତୁମ୍ଭେ ଲତା ଗୋ ସୀତା, ଏହା ନ ବିଚାର ମନେ। ଆମ୍ଭେ ବୃକ୍ଷ ତୁମ୍ଭେ ଲତା ଗୋ ବିଚାର ମନେ। ବିନାଶ୍ରୟ ଲତା ନିବର୍ତ୍ତେ ବନିତା, ବିନାଶ୍ରୟ ଲତା ନିବର୍ତ୍ତେ ବନିତା, ଦେଖ ତ ବେନି ନୟନେ ଗୋ।
ଶୁଣି ସୀତା ହସିଲେ। ରାମଚନ୍ଦ୍ରଙ୍କୁ ବୁଝେ ଛନ୍ଦିଲେ ଯେ, ରାମଚନ୍ଦ୍ରଙ୍କୁ ବୁଝେ ଛନ୍ଦିଲେ ଯେ, ଶୁଣି ସୀତା ହସିଲେ। କାନ୍ତ ମୁଖ ଚାହିଁ ବୋଲେ ବୈଦେହୀ, ଅଟେ କେ ବଣ ପକ୍ଷୀ।
ଏଇ ଦେଖ, ଏଇ ଦେଖ, ଦେଖୁଛନ୍ତି ନା?
କାନ୍ତ ମୁଖ ଚାହିଁ ବୋଲେ ବୈଦେହୀ, ଅଟେ କେ ବନ ପକ୍ଷୀ। ମୁଖ ଦେଖି ନୃତ୍ୟ କରନ୍ତି ଆନନ୍ଦେ, ମୁଖ ଦେଖି ନୃତ୍ୟ କରନ୍ତି ଆନନ୍ଦେ, ମୁଖରେ ଚନ୍ଦ୍ରିକା ଅଛି ଯେ, ହସି ରାମ କହନ୍ତି।
କେହା ମୟୂର ନୃତ୍ୟ କରନ୍ତି ଗୋ, କେହା ମୟୂର ନୃତ୍ୟ କରନ୍ତି ଗୋ, ହସି ରାମ କହନ୍ତି।
ଏହିପରି ବନ ବିହାର ସାରିଣ ରାମ ସୀତା ଚଲିଗଲେ। ଏହିପରି ବନ ବିହାର ସାରିଣ ରାମ ସୀତା ଚଲିଗଲେ। ଅନଶନ ଦ୍ୱାରେ ପ୍ରବେଶ ହୋଇଲା, ଅନଶନ